ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସତ୍ୟମେବ ଜୟତେ, ଯାହାକୁ ଗୋବିନ୍ଦ ତ୍ରିପାଠୀ ଲେଖିଛନ୍ତି, ତାହାର କିଛି 1 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ଆଉ ଏହି ଚ୍ୟାନେଲରେ ମୁଁ ଆଗକୁ ମଧ୍ୟ 2 ମାର୍କସ୍, 3 ମାର୍କସ୍ ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ୍ କରିବି, ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ ଆସିଲା ଭଳିଆ। ନେକ୍ସଟ ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଫାର୍ଷ୍ଟ ଦେଖିବା କିଛି 1 ମାର୍କସ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ନା, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ନା ମିଥ୍ୟାର ପରାଜୟ ବୁଝିବାକୁ ହେବ। ତୁମେ ଅଙ୍କ ଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ ବିଜ୍ଞାନ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ ଏଠାରେ କହିଛନ୍ତି। କୋଉଠି? ସତ୍ୟମେବ ଜୟତେରେ। ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ବିନୋବାଜୀ ପଦପଜରେ ଭୁବନ ଯାତ୍ରା କରିଥିଲେ। ପୃଥିବୀ ବା ମାଟିରେ ଗୋଟିଏ କେଉଁ ମନ୍ତ୍ର ଅଛି? ପୃଥିବୀ ବା ମାଟିରେ ଗୋଟିଏ ଆକର୍ଷଣୀ ମନ୍ତ୍ର ଅଛି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିବନି। କୌଣସି ବିଷୟରେ କ'ଣ ଷଡ଼ ଇନ୍ଦ୍ରିୟ ଯଦି ଏକତ୍ର ନ ହୁଅନ୍ତି, ତାହେଲେ ଆମକୁ ସତ ମିଛ କହିବନି। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ବାସ୍ତବ ଉଦ୍ଦେଶ୍ୟଟା ସୂକ୍ଷ୍ମ ମିଥ୍ୟା ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ। ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ଏବେ ବଣୁଆ ଲୋକ ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ ସତ ମାନୁନାହାନ୍ତି। ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ପ୍ରତି 15 ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହୋଇଥିଲା। ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଛନ୍ତି? ଲୋକସଭାରେ କୁହାଯାଉଥିବା ମିଛକୁ ଚର୍ଚିଲ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଛନ୍ତି। କୁଇନ୍ କାଇନ୍ ଉପରେ କ'ଣ ଫୁଟ ଦେଇ ତାକୁ ମିଠା ଓଷୁଅ ବୋଲି ପିଲାଙ୍କୁ ଉଣ୍ଡାଯାଏ? ନା କୁଇନ୍ କାଇନ୍ ଉପରେ ଚିନି ଫୁଟ ଦେଇ ତାକୁ ମିଠା ଓଷୁଅ ବୋଲି ପିଲାଙ୍କୁ ଭଣ୍ଡାଯାଏ। ମାୟା ମାବ୍ରୁୟାତ ସତ୍ୟମ ପ୍ରିୟମ ବୋଲି କିଏ କହିଛନ୍ତି? ମାବ୍ରୁୟାତ ସତ୍ୟମ ପ୍ରିୟମ ମୁନି ଋଷିମାନେ କହିଛନ୍ତି ବୋଲେ ଆମକୁ ସତ୍ୟ ପ୍ରିୟ। ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କହିଛନ୍ତି? ସରକାର ପାଖରେ ପାଟି କରିବା ଲୋକ ଅଧିକ ବୋଲି ଯୁକ୍ତି କରିଛନ୍ତି। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ସୋରିଷଟାକୁ କ'ଣ ପର୍ବତ ପ୍ରମାଣ କରାଯାଏ, ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ। ତୁମର କଥାରେ ସହ ମାରିଦେଲେ, ତୁମର କଥାରେ ସହି ମାରିଦେଲେ, ଏହି ସନ୍ଧି ମାନେ କ'ଣ ନା ହଁ। ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ ବିଶ୍ୱଯୁଦ୍ଧ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି। କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖିବା। ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତି ଉପରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ନା ଆମ ରାଜନୀତି, ଧର୍ମନୀତି ଓ ସମାଜନୀତି ଉପରେ ସତ୍ୟମେବ ଜୟତେ କଥାଟିର ବିଜୟ ପ୍ରାବଲ୍ୟ ରହିଅଛି। ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ କ'ଣ ହେଉଛି? ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ, ପୃଥିବୀ ବା ମାଟିର ଆକର୍ଷଣ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ବାସ୍ତବ ଉଦ୍ଦେଶ୍ୟ ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା ଏବଂ ସୂକ୍ଷ୍ମ ତଥ୍ୟ ମଧ୍ୟରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହାକୁ ବୁଦ୍ଧିର ମାରପେଞ୍ଚ ବୋଲି କୁହାଯାଏ। ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ଆଗେ ବଣୁଆ ଲୋକ କ'ଣ କାହାକୁ ହାଣିଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚାଉଥିଲା ଏବଂ କହୁଥିଲା, ଏ ଏମିତି କଲା, ମୁଁ ତାକୁ ହାଣିଦେଲି। ଏପରି କହି ନିଜ ମନର ଭାବକୁ ସଫା ସଫା ବୟାନ କରୁଥିଲା। ତ ଆଗ ଲୋକ ବହୁତ ସରଳ ଥିଲେ, ମାନେ ବଣୁଆ ଲୋକମାନେ। ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ସରକାର ଲାଠି ଚାଳନା କରନ୍ତି। ଆଗେ ଗୀତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଚାଲୁଥିଲେ ନା ଆଗେ ଗାତ ମଣିଷ ଗୁଡ଼ାକ ଜୋରଜାର ମୁଲକତାର ନୀତିକୁ ଧରି ଚାଲୁଥିଲେ। କେଉଁ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ବୈଜ୍ଞାନିକ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। ନେକ୍ସଟ, ଗୋରା ଡେସ୍ଡିମୋନା କାହାର ଦେଶର ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ଥ ଥିଲା? ଗୋରା ଡେସିସି ମୋନା ଅଥଲୋର ଦେଶର ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଲେ। ନେକ୍ସଟ ଦେଖିବା। କେବଳ ଶରୀର ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହା କିଏ କହିଥିଲେ? ନା କେବଳ ଶରୀର ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହାକୁ ମହାତ୍ମା ଗାନ୍ଧୀ କହିଥିଲେ। ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ବୁଦ୍ଧି ଓ ମନର ଜୋର ମଧ୍ୟରୁ ଦେହର ଜୋର ଠାରୁ ଅଧିକ।
ବୁଦ୍ଧି ମନର ଜୋର ଦେହର ମନର ଜୋରରୁ ଅଧିକ। ନେକ୍ସଟ ଦେଖିବା। ତ ଇଏ ଥିଲା କ'ଣ ନା ସତ୍ୟମେବ ଜୟତେର କିଛି ୱାନ୍ ମାର୍କସ୍ କୋଶ୍ଚିନ୍। ଯଦି ଆପଣମାନେ ଏହାର PDF ଚାହାନ୍ତି, ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠିରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କ ଏହାର PDFଟା ମିଳିଯିବ। ଏହା ସହିତ ଅନ୍ୟ ଏକ ସବଜେକ୍ଟ ରହିଛି, ତାହାର ମଧ୍ୟ କିଛି ନୋଟ୍ସ ଅଛି, ଆପଣମାନେ ପାଇଯିବେ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ thank you to all of all watching this video.